କୋଭିଡ-19ର ଆଲଫା, ବିଟା, ଗାମା, ଡେଲ୍ଟା ଭେରିଏଣ୍ଟ ପରେ ମାର୍କେଟରେ ଆସିଥିବା ନୂଆ ଭେରିଏଣ୍ଟ ହେଉଛି ଓମିକ୍ରନ୍ ଭେରିଏଣ୍ଟ। କ'ଣ ଏହି ଓମିକ୍ରନ୍ ଭେରିଏଣ୍ଟ, କେତେ ସ୍ପିଡରେ ଏହା ବ୍ୟାପୁଛି, କେତେ ମାରାତ୍ମକ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କୋଭିଡ-19ର ଓମିକ୍ରନ୍ ଭେରିଏଣ୍ଟ ବା B.1.1.529 Botswana, south ଆଫ୍ରିକାରେ ପ୍ରଥମ ଦେଖାଦେଇଥିଲା। ସାଉଥ ଆଫ୍ରିକାର ସାଇଣ୍ଟିଷ୍ଟ ଏହାକୁ ଡିସ୍କଭର କରି WHOକୁ 24 ନଭେମ୍ବରରେ ରେକମେଣ୍ଡ କରିଥିଲେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ଏହାକୁ 26 ନଭେମ୍ବରରେ ଭେରିଏଣ୍ଟ ଅଫ୍ କନସର୍ନରେ ତାଲିକାଭୁକ୍ତ କରିଥିଲା। ତେବେ ଜାଣିବା ଏ ଭେରିଏଣ୍ଟ ଅଫ୍ କନସର୍ନ କିମ୍ବା VOC କ'ଣ? WHO କୋଭିଡ-19 ଭେରିଏଣ୍ଟକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ହେଉଛି ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ, ଆଉ ଗୋଟିଏ ହେଉଛି variant of concern. Variant of interest ତାଲିକାରେ ଥିବା ଭେରିଏଣ୍ଟ ଗୁଡ଼ିକ କମ୍ ପ୍ରଭାବଶାଳୀ, କିନ୍ତୁ ଭେରିଏଣ୍ଟ ଅଫ୍ କନସର୍ନରେ ତାଲିକାଭୁକ୍ତ ହୋଇଥିବା ଭେରିଏଣ୍ଟ ବହୁତ ଡେଞ୍ଜରିୟସ୍। ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟରେ ଲାମ୍ବଡା ଏବଂ ମୁ ଭଳି ଭେରିଏଣ୍ଟ ସ୍ଥାନ ପାଇଥିବା ବେଳେ ଭେରିଏଣ୍ଟ ଅଫ୍ କନସର୍ନରେ ଆଲଫା, ବିଟା, ଗାମା, ଡେଲ୍ଟା ଏବଂ ପଞ୍ଚମ ସ୍ଥାନରେ ଓମିକ୍ରନ୍ ଭେରିଏଣ୍ଟ ସ୍ଥାନ ପାଇଛି। ଓମିକ୍ରନ୍ ଭେରିଏଣ୍ଟ କେତେ ଡେଞ୍ଜରିୟସ୍ ତାହା ଜାଣିବାକୁ ହେଲେ ଏହାକୁ ପ୍ରଥମେ ଡେଲ୍ଟା ଭେରିଏଣ୍ଟ, ଯେଉଁଟାକି ଇଣ୍ଡିଆରେ ମିଳିଥିଲା, ତା ସହିତ କମ୍ପାରିଜନ୍ କରିବାକୁ ପଡ଼ିବ। ଡେଲ୍ଟା ଭେରିଏଣ୍ଟରେ 9 ମ୍ୟୁଟେସନ୍ ଥିବାବେଳେ ଓମିକ୍ରନ୍ ଭେରିଏଣ୍ଟରେ 32 ଭେରିଏଣ୍ଟ ଦେଖିବାକୁ ମିଳୁଛି। ମ୍ୟୁଟେସନ୍ ମାନେ ଏଇ କରୋନା ଭାଇରସ ଚିତ୍ରରେ ଥିବା ରେଡ୍ କଲର୍ର ଦିଶୁଥିବା ଏହି ତୀର ଆକାରର। ତେବେ ଡେଲ୍ଟା ଭାରିଏଣ୍ଟରୁ ଓମିକ୍ରନ୍ ଭାରିଏଣ୍ଟରେ ବେଶୀ ମ୍ୟୁଟେସନ୍ ଥିବା ଯୋଗୁଁ ଏହା ଖୁବ୍ ଜୋରରେ ବ୍ୟାପୁଥିବା ଅନୁମାନ କରାଯାଉଛି। ଖୁସିର କଥା ଏହିକି ଯେ ଖୁବ୍ ଜୋରରେ ବ୍ୟାପୁଥିଲେ ତାହା ବେଶୀ ମାରାତ୍ମକ ହୋଇନଥାଏ ବୋଲି ସାଇଣ୍ଟିଷ୍ଟମାନେ ପୂର୍ବାନୁମାନ କରିଛନ୍ତି। ତାପରେ ଆଲୋଚନା କରିବା ଆମେ ନେଇଥିବା ଭ୍ୟାକ୍ସିନ୍ ଉପରେ। କ'ଣ ଏହି ଭ୍ୟାକ୍ସିନ୍ କାମ କରିବ? ଏହା କହିବା ଏବେ ସମ୍ଭବପର ନୁହେଁ। ହଁ, ଗୋଟିଏ ବିଷୟ ଦେଖିଲେ ଜଣାପଡ଼ୁଛି ଯେ କୋଭିଡ-19ର ଲକ୍ଷଣ ଏବଂ ସିଜନାଲ ଫ୍ଲୁର ଲକ୍ଷଣ ଗୁଡ଼ାକ ପ୍ରାୟ ସମାନ। ଏହି ଡିଜିଜ୍ ମଧ୍ୟ ବୟସ୍କ କିମ୍ବା ପୂର୍ବରୁ ରୋଗୀଣ ଥିବା ଲୋକକୁ ଶୀଘ୍ର ବ୍ୟାପିଥାଏ। ଏହି ସିଜନାଲ ଫ୍ଲୁ ରୋଗରେ ମଧ୍ୟ ଭ୍ୟାକ୍ସିନ୍ ଅଛି, କିନ୍ତୁ ଏହି ଭ୍ୟାକ୍ସିନ୍କୁ ବର୍ଷକୁ ବର୍ଷ, ଥରକୁ ଥର ଅପଗ୍ରେଡ଼ କରିବାକୁ ପଡ଼ୁଛି, କାରଣ ଏହି ଭାଇରସ୍ ବି ସମୟାନୁକ୍ରମେ ମ୍ୟୁଟେସନ୍ ଚେଞ୍ଜ କରୁଥାଏ। ଏହି Omicron variant Austria, Belgium, Britain, Denmark, Germany, Italy, Netherland, France, Scotland, Spain, Hong Kong ଭଳି ଦେଶରେ ବ୍ୟାପି ସାରିଛି। କେତେକ ଦେଶର ଗଭର୍ଣ୍ଣମେଣ୍ଟ ପୁଣି ଥରେ ଲକଡାଉନ୍ କରିବାକୁ ବିଚାର କରୁଛନ୍ତି। ସାଉଥ ଆଫ୍ରିକାରୁ ଆସୁଥିବା ସମସ୍ତ ଫ୍ଲାଇଟ୍ ବନ୍ଦ କରିଦିଆଯାଇଛି। ତେଣୁ ଆମେ ମଧ୍ୟ ସଜାଗ ହୋଇଯିବା ଦରକାର। ଏହି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।